ଦେଖନ୍ତୁ, ଆମେ ଏଣ୍ଟ୍ରାନ୍ସରେ ପହଞ୍ଚିଲୁ ହୁମାଦୁମାର। ଏବେ ଆମେ ହୁମାଦୁମା ରାସ୍ତା ଦେଇକି ଯିବା, ମନ୍ଦିର ପାଖରେ ପହଞ୍ଚିବା। ଦେଖନ୍ତୁ, ଏଇଟା ହୁମାଦୁମା ଯିବାର ରାସ୍ତା। ଏଇଟା ହୁମାଦୁମା ମନ୍ଦିରକୁ ଆମେ ଏବେ ପ୍ରବେଶ କରିବା। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ।
ଆମେ ବର୍ତ୍ତମାନ ହୁମାଦୁମା ମନ୍ଦିର ଯାଉଛୁ। ଆସନ୍ତୁ, ଆମ ସାଙ୍ଗରେ ବୁଲିବାକୁ ଯିବେ।
ଆମେ ଏବେ ମେନ୍ ଗେଟ୍ ଏଣ୍ଟ୍ରାନ୍ସରେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ସମ୍ବଲପୁରର ହୁମାଦୁମା ମନ୍ଦିର, ସବୁ ବକ୍ର ମନ୍ଦିର ଏଟାକୁ କୁହାଯାଏ। ସବୁ ମନ୍ଦିର ବଙ୍କା।
ମାଙ୍କଡ଼ ହୋଇଯିବ।
ଦେଖନ୍ତୁ, ସବୁ ମନ୍ଦିର ବକ୍ର। ଏଟା ବକ୍ର ମନ୍ଦିର କୁହାଯାଏ ହୁମାଦୁମାଙ୍କୁ।
ଦେଖନ୍ତୁ ଆଜ୍ଞା, କେମିତି ବକ୍ର ହେଇକି ଅଛନ୍ତି। ଏଇଠି ସବୁ ପ୍ରକାର ମନ୍ଦିର ବକ୍ର ଅବସ୍ଥାରେ ଅଛନ୍ତି।
ହଁ, ଦେଖନ୍ତୁ ମନ୍ଦିର କେତେ ବକ୍ର, ବକ୍ର ଶିବ ମନ୍ଦିର। ଦେଖନ୍ତୁ ହୁମାଦୁମା ମନ୍ଦିର, ଦେଖନ୍ତୁ ବକ୍ର ମନ୍ଦିର, ଶିବ ମନ୍ଦିର। ଦେଖନ୍ତୁ ମନ୍ଦିର କେମିତି ତେଢ଼ା ବକ୍ର ମନ୍ଦିର, ଶିବ ମନ୍ଦିର, ଫୁଟା ଶିବଲିଙ୍ଗ, କାଳୀମା ମନ୍ଦିର। ନବଗ୍ରହ ପୀଠ। ହନୁମାନ ମନ୍ଦିର। ଦେଖନ୍ତୁ ହୁମାଦୁମାର ବିଗ୍ରହ ଗୁଡ଼ାକୁ ଦେଖନ୍ତୁ। ଇଏ ହନୁମାନ ଭଗବାନ।
ଜିନିଷ ସବୁ ଜଗନ୍ନାଥ ମନ୍ଦିରରେ ଗରୁଡ଼ ଖୁମ୍ବ ଥାଏ। ଏଠି ମା ବୃନ୍ଦାବତୀଙ୍କର ସ୍ଥାନ ଦେଇଛନ୍ତି ୟାଙ୍କୁ।
ଜୟ ଜଗନ୍ନାଥ।
ଶତଦଳ କମଳେ ରତ୍ନ ସିଂହାସନ ସର୍ବ ଅଳଙ୍କାର ଯୁକ୍ତ ନବନ ରୁଚିରଂ ସଂସ୍ଥିତଂ ଜାଗ୍ରଜନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୌତಂ ବ୍ରହ୍ମ ଦାରୁ ସ୍ମରାମି।
ଦେଖନ୍ତୁ।
ହୁମା ଦୁମା ମନ୍ଦିରର ପାଖରେ ମହାନଦୀଟି ଯାଇଛି। ପୁରା ପାଣି ପୁରା ପାହାଚରେ ଲାଗିଛି। ଦେଖନ୍ତୁ, ଚାରିଆଡ଼େ ଖାଲି ଜଳମଗ୍ନ।
ପ୍ରଭୁ ହୁମାଦୁମାଙ୍କର ପ୍ରସାଦ ହେଇସାରିଲାଣି, ତେଣୁ ଆମର ଭାଗ୍ୟ, ଆମେ ପ୍ରସାଦ ସେବନ କରିକି ଘରକୁ ଯିବୁ ଆଉ।
ଜୟ ଭୋଳା ଶଙ୍କର।